ଗୁଡ଼୍ ମର୍ଣ୍ଣିଂ ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ତୁମର ଆଜି ବୈଜ୍ଞାନିକ ମନୋବୃତ୍ତିର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କାହିଁକିନା ତୁମର ଏଇଟା ଏକ୍ଜାମ୍ରେ ଆସିବ। ଆଗକୁ ତୁମର ୟୁନିଟ୍ ଟେଷ୍ଟ ଆସୁଛି, ତେଣୁ ସେଇ ୟୁନିଟ୍ ଟେଷ୍ଟରେ ଏ କୋଶ୍ଚିନ୍ ଗୁଡ଼ାକ ତୁମର ସ୍ଥାନିତ ହେବ। ତେଣୁ ଆସ ଏ କୋଶ୍ଚିନ୍ ଗୁଡ଼ା କିଛି ପ୍ରାକ୍ଟିସ୍ କରିବା। ଆଚ୍ଛା ଦେଖ ପିଲାମାନେ, ତୁମର ନମ୍ବର 1 କୋଶ୍ଚିନ୍ ଦେଇଛି, ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧର ପ୍ରାବନ୍ଧିକ କିଏ? ତେଣୁ ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧର ପ୍ରାବନ୍ଧିକ ଆମର ଶରତ ଚନ୍ଦ୍ର ବା ଶରତ କୁମାର ମହାନ୍ତି। ଆଚ୍ଛା, ତାହେଲେ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ସମ୍ପର୍କରେ ଠିକ୍? ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ, ଜଣେ ପ୍ରବୀଣ ଶିକ୍ଷାବିତ୍, କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ସବୁଗୁଡ଼ିକ ଠିକ୍। ତେଣୁ ନମ୍ବର 2 ଆମର ଆନ୍ସର୍ ହେବ ସବୁଗୁଡ଼ିକ ଠିକ୍। ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ମଧ୍ୟ ସେ ସୁପରିଚିତ, ଜଣେ ପ୍ରବୀଣ ଶିକ୍ଷାବିତ୍ ଭାବରେ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ବି ଜନ୍ମଗ୍ରହଣ କରିଥିଲେ। ତେଣୁ ତିନିଟା ଏକ ଠିକ୍। ତେଣୁ ଏଗୁଡ଼ାକ ସବୁଗୁଡ଼ାକ ଏଇଟା ଠିକ୍। ତେଣୁ ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କ ପୁସ୍ତକ ନୁହେଁ? 3 ନମ୍ବର ଦେଖ, କେଉଁଟା ପ୍ରାବନ୍ଧିକଙ୍କ ପୁସ୍ତକ ନୁହେଁ? ଗାନ୍ଧୀ ମଣିଷ ଓ ଗାନ୍ଧୀ ମଣିଷ, ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ସାମାଜିକ ମୂଲ୍ୟବୋଧ। ତାମାନେ ଏଇ ଚାରିଟା ଭିତରୁ ଆମର ଠିକ୍ ଉତ୍ତର ହେଉଛି ଆମର ସାମାଜିକ ମୂଲ୍ୟବୋଧ। ଆଚ୍ଛା, ତାହେଲେ ଆମେ ଦେଖିବା 4 ନମ୍ବର। 4 ନମ୍ବର, ବୈଜ୍ଞାନିକ ମନୋବୃତ୍ତି ପ୍ରବନ୍ଧଟି ଲେଖକଙ୍କର ରଚିତ କେଉଁ ପୁସ୍ତକରୁ ଗୃହୀତ? ତେଣୁ ଲେଖକଙ୍କର ପୁସ୍ତକ କେଉଁ ପୁସ୍ତକ? ସଂସ୍କୃତି ଅପସଂସ୍କୃତି, ବିଜ୍ଞାନ ଦୃଷ୍ଟି, ଗ୍ରୀକ୍ ଜାତିର ଜୀବନଗାଥା, ଆଟମରୁ କ୍ୱାଣ୍ଟମ୍। ତାହେଲେ ଆମେ ଏଠି ଦେଖିବା ଆମର 4 ନମ୍ବର ଆନ୍ସର୍ଟି ସି ହିଁ ହେବ, ବିଜ୍ଞାନ ଦୃଷ୍ଟି। ଆଚ୍ଛା, ତାହେଲେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଆମର ଅଛି, ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ ବୋଲି ପ୍ରାବନ୍ଧିକଙ୍କର ମତ? ତେଣୁ ବୈଜ୍ଞାନିକ ମନୋବୃତ୍ତି ପାଇଁ ଏ ବିଷୟଟି ତୁମକୁ କ୍ଲାସ୍ରେ ଭଲ ଭାବରେ ପଢ଼େଇଛି। ତେଣୁ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ ବୋଲି ପ୍ରାବନ୍ଧିକଙ୍କ ମତ? ଆସକ୍ତି ଭାବ, ବ୍ୟକ୍ତିକେନ୍ଦ୍ରିକ ଭାବ, ନିରପେକ୍ଷ ଭାବ, ସବୁଗୁଡ଼ିକ ଠିକ୍। ତେଣୁ ଆମେ ଏଠି ଦେଖିବା ଆମର 5 ନମ୍ବର ଆନ୍ସର୍ ହେବ କ'ଣ? ସି, ନିରପେକ୍ଷ ଭାବ। ଆଚ୍ଛା, ତାହେଲେ ଆମେ 6 ନମ୍ବରକୁ ଯିବା। ଜଣେ ସାଧାରଣ ବ୍ୟକ୍ତି ବୈଜ୍ଞାନିକ ମନୋବୃତ୍ତିକୁ ଗୁରୁତ୍ୱ ଦିଏ ନାହିଁ କାହିଁକି? ଆମର 4ଟି ଅପସନ୍ ସେମିତି ଦେଇଛି। ଅନାସକ୍ତ ଭାବରେ ତର୍ଜମା କରେ, ଆଉ ନିରପେକ୍ଷ ଭାବରେ ଚିନ୍ତା କରେ, ବ୍ୟକ୍ତିଗତ ଚିନ୍ତାଧାରାକୁ ଯୁକ୍ତିଯୁକ୍ତ ମନେ କରେ, ସବୁଗୁଡ଼ିକ ଭୁଲ। ତେଣୁ 6 ନମ୍ବର ଆମର ଆନ୍ସର୍ ହେବ ବ୍ୟକ୍ତିଗତ ଚିନ୍ତାଧାରାକୁ ଯୁକ୍ତିଯୁକ୍ତ ମନେ କରେ। ଆଚ୍ଛା, 7 ନମ୍ବର ଦେଖିବା, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତିଙ୍କ ସଂଖ୍ୟା ସମାଜରେ କେତେ? ବହୁତ, ବିରଳ, ବେଶୀ, ଯଥେଷ୍ଟ। 4ଟା ଅପସନ୍ ଆମକୁ ଦେଇଛି। ତେଣୁ 7 ନମ୍ବର ଆନ୍ସର୍ ଆମର ହେବ ସି, କ'ଣ? ବିରଳ। ଆଚ୍ଛା, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ 8କୁ ଯିବା। ତେଣୁ 8 ପ୍ରଶ୍ନରେ ଆମର ଅଛି କ'ଣ ଦେଖିବା, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟଟି କ'ଣ? ତେଣୁ ଆମେ ପଢ଼ିଥିଲେ କ୍ଲାସ୍ରେ, ମନେ ପଡ଼ୁଛି ନା ନାହିଁ? ତେଣୁ ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ଆମର ହେଉଛି, ପ୍ରଥମେ ଦେଇଛି 8 ନମ୍ବର ଏରେ ଦେଇଛି, ଶାସ୍ତ୍ରର ମତକୁ ଗ୍ରହଣ କରିନେବା, ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମତକୁ ଗ୍ରହଣ କରିନେବା, ବ୍ୟକ୍ତିଗତ ଇଚ୍ଛାକୁ ପ୍ରାଧାନ୍ୟ ଦେବା, ସବୁଗୁଡ଼ିକ ସତ୍ୟ। ତେଣୁ 8 ନମ୍ବର ଆନ୍ସର୍ ଆମର ହେବ କ'ଣ? ସବୁଗୁଡ଼ିକ ଠିକ୍। 8 ନମ୍ବର ଆନ୍ସର୍ ଆମର କ'ଣ? ସବୁଗୁଡ଼ିକ ଏଠି ଠିକ୍। ତେଣୁ ଆଚ୍ଛା, 9 ନମ୍ବରକୁ ଯିବା। ସତ୍ୟର ଉଦ୍ଘାଟନ ପାଇଁ ଜଣେ କ'ଣ କରିବା ଉଚିତ? ତେଣୁ ଲାଭ କ୍ଷତିର ବିଚାର କରିବା, ନିଜର ଅସୁବିଧାକୁ ଗୁରୁତ୍ୱ ଦେବା, କୌଣସି ମତକୁ ଅନୁସନ୍ଧାନ କରିବା, ବ୍ୟକ୍ତିଗତ ଚିନ୍ତାଧାରାକୁ ଜଳାଞ୍ଜଳି ଦେବା। ତେଣୁ ଆମେ ଏଠି 9 ନମ୍ବର ଦେଖିବା। 9 ନମ୍ବର ଆମର ଆନ୍ସର୍ ହେବ ବ୍ୟକ୍ତିଗତ ଚିନ୍ତାଧାରାକୁ ଜଳାଞ୍ଜଳି ଦେବା। ଆଚ୍ଛା, ତାହେଲେ 10 ନମ୍ବର ଦେଖିବା। ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ କାହିଁକି? ତେଣୁ ଏଠି ଦେଇଛି ଆମର ଆନ୍ସର୍ କ'ଣ ଦେଇଛି? ନିରପେକ୍ଷ ଆଚରଣ ଯୋଗୁଁ, ଅନାସକ୍ତ ଭାବ ଯୋଗୁଁ, ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ଯୋଗୁଁ, ସବୁଗୁଡ଼ିକ ଭୁଲ।
ତେଣୁ ଆମର 10 ନମ୍ବର ଏଠି ଆନ୍ସର୍ ହେବ ସି, ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି ନାହିଁ। 10 ନମ୍ବର ଆନ୍ସର୍, ଆଚ୍ଛା ସରି, ଆମେ ଏଇନେ 10 ନମ୍ବର ପଢ଼ୁଥିଲେ। ତେଣୁ 10 ନମ୍ବର ଆନ୍ସର୍ ଆମର ହେବ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ଯୋଗୁଁ। ତେଣୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ ହୋଇଥିବାରୁ ଜଣେ କ'ଣ କୌଣସି ବୈଜ୍ଞାନିକ ଦୃଷ୍ଟିକୋଣରୁ ତାକୁ କ'ଣ ସମାଧାନ କରିପାରେ ନାହିଁ। ତେଣୁ 11 ନମ୍ବର ଦେଖିବା, ଜଣେ ଉତ୍ତମ ବିଜ୍ଞାନ ଶିକ୍ଷକ ଶ୍ରେଣୀରେ କିପରି କିପରି ଭାବରେ କ'ଣ କରନ୍ତି? ଶିକ୍ଷାଦାନ କରିଥାନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରାର ବିକାଶ ପାଇଁ ଚେଷ୍ଟିତ, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି, ସବୁ ପ୍ରଶ୍ନର ଉତ୍ତର ଭାବି ଚିନ୍ତି ଦିଅନ୍ତି, ସବୁଗୁଡ଼ାକ ସତ୍ୟ। ତେଣୁ 11 ନମ୍ବର ଉତ୍ତର ଆମର ହେବ କ'ଣ? ଡି ହେବ। କ'ଣ ସବୁ ଗୁଡ଼ାକ ଠିକ୍। ଆଚ୍ଛା, ତାହେଲେ 12 ନମ୍ବର ଦେଖିବା। 12 ନମ୍ବର, ସେଇ ଶ୍ରେଣୀ, ସେହି ଶିକ୍ଷକ ଶ୍ରେଣୀ ବାହାରେ ଯଦି ଆମେ ଦେଖିବା, ଶ୍ରେଣୀ ବାହାରେ ରାଜନୀତି ବା ଧର୍ମ ସମ୍ପର୍କରେ ଆଲୋଚନା କଲେ ତାଙ୍କର ଆଭିମୁଖ୍ୟ କ'ଣ ହୋଇଥାଏ? ଅନାସକ୍ତ ଭାବରେ ଯୁକ୍ତିଯୁକ୍ତ କରନ୍ତି, ନିରପେକ୍ଷ ଭାବରେ ଯୁକ୍ତି କରନ୍ତି, ନିଜର ଯୁକ୍ତିକୁ ଯେକୌଣସି ମତେ ସାବ୍ୟସ୍ତ କରନ୍ତି, ସବୁଗୁଡ଼ିକ ସତ୍ୟ। ତେଣୁ ପ୍ରକୃତରେ ଏଠି ଆମେ ଦେଖିବା କ'ଣ, ନିଜର ଯୁକ୍ତିକୁ ଯେକୌଣସି ମତେ ସାବ୍ୟସ୍ତ କରିବାକୁ ସେ କ'ଣ ଚେଷ୍ଟା କରନ୍ତି, ନିଜର ଯୁକ୍ତିକୁ ଯେକୌଣସି ମତେ ସେ ସାବ୍ୟସ୍ତ କରନ୍ତି। ତେଣୁ ତାହେଲେ ଆମେ ଦେଖିବା ପରବର୍ତ୍ତୀ 13 ନମ୍ବର। ତେଣୁ ଏଥିରୁ ଜଣାଗଲା ବିଜ୍ଞାନ ଶିକ୍ଷକ ଜଣକ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ, ମାତ୍ର ରାଜନୀତି ଆଉ ଧର୍ମକୁ କେଉଁ ଦୃଷ୍ଟିକୋଣରୁ ବିଚାର କଲେ? ବିଜ୍ଞାନ ଦୃଷ୍ଟିକୋଣ, ନିରପେକ୍ଷ ଦୃଷ୍ଟିକୋଣ, ଅବୈଜ୍ଞାନିକ ଦୃଷ୍ଟିକୋଣ, ସବୁଗୁଡ଼ିକ ଠିକ୍। ତେଣୁ 13 ନମ୍ବର ଆମର ଆନ୍ସର୍ ହେବ କ'ଣ? ଅବୈଜ୍ଞାନିକ ଦୃଷ୍ଟିକୋଣରୁ ସେଇଟା ସେ ବିଚାର କଲେ। ତେଣୁ ଆମେ ଦେଖିବା 14 ନମ୍ବର, ମଣିଷର ବିଶ୍ୱାସ ଗୁଡ଼ିକ କାହା ଦ୍ୱାରା ପ୍ରଭାବିତ? ମଣିଷର ବିଶ୍ୱାସ ଗୁଡ଼ିକ ବାହ୍ୟିକ ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା, ବୈଜ୍ଞାନିକ ଦୃଷ୍ଟିକୋଣ, ସନ୍ଦେହ। ତେଣୁ ପ୍ରକୃତରେ ମଣିଷର ଇଚ୍ଛା କ'ଣ ଆମର ଦେଖିବା, ମଣିଷର ଇଚ୍ଛା ବ୍ୟକ୍ତିଗତ ଇଚ୍ଛା। ତେଣୁ ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ଧାରଣା ବା ନିଜ ସମ୍ବନ୍ଧରେ ତାହାଠାରୁ କି ପ୍ରକାର ଧାରଣା ମନୁଷ୍ୟର ଥାଏ? ଯାହା ନିଜ ସମ୍ବନ୍ଧରେ କ'ଣ ତାହାଠାରୁ ଆମେ ଦେଖିବା ଉଚ୍ଚ ଧାରଣା। ତାମାନେ ଆମ ଚାରିଟି ଅପସନ୍ ଦେଇଛି, ଉଚ୍ଚ ଧାରଣା, ପ୍ରକୃତ ଧାରଣା, ନିମ୍ନ ଧାରଣା, କେଉଁଟି ନୁହେଁ। ତେଣୁ ଏଇଟା ହେବ ଆମର ଆନ୍ସର୍ ହେବ କ'ଣ? ଉଚ୍ଚ ଧାରଣା। ଆଚ୍ଛା, 16 ନମ୍ବର ଦେଖିବା, ପ୍ରାବନ୍ଧିକଙ୍କ ଅନୁସାରେ ଭିତ୍ତିହୀନ ମଧୁର ସ୍ୱପ୍ନ କ'ଣ? ଅନ୍ୟଠାରୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବା, ଲୋଭଯୁକ୍ତ ଦୁର୍ବଳ ଆକାଂକ୍ଷା, ନିଜ ଭିତରେ ଥିବା ଅହଙ୍କାର, ନିଜ ଉପରେ ଥିବା ଗଭୀର ଓ ଉଚ୍ଚ ବିଶ୍ୱାସ। ତେଣୁ ଆମେ ଦେଖିବା ଏଠି ଆମର ପ୍ରକୃତରେ ଏଇଟା କ'ଣ ହେବ ଆନ୍ସର୍? ଆମର 16 ନମ୍ବର ଆନ୍ସର୍ ହେବ ଆମର କ'ଣ? ନିଜ ଉପରେ ଥିବା ଗଭୀର ଆଉ ଉଚ୍ଚ ବିଶ୍ୱାସ ହେଲା। ତାହେଲେ ଆମେ ଯିବା ଏଠିକି, ଆମର 17 ନମ୍ବର ପାଖକୁ ଯିବା। ତେଣୁ 17 ନମ୍ବର ଆମେ ଏଠି ଦେଖିବା, ପ୍ରକୃତରେ ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସେ କାହିଁକି? ନିଜର ପ୍ରକୃତ ଯୋଗ୍ୟତା ଜାଣିବା ଦ୍ୱାରା, ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ମନେ କରିବା ଦ୍ୱାରା, ମିଥ୍ୟାର ଆଶ୍ରୟ ନେବା ଦ୍ୱାରା, ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା। ତେଣୁ ଆମେ ଏଠି ଦେଖିବା 17 ନମ୍ବର ଆମର ଆନ୍ସର୍ ହେବ କ'ଣ? ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା। ତେଣୁ ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା ଏଠି ହେବ। ତେଣୁ ମନୁଷ୍ୟର ମଧୁର ସ୍ୱପ୍ନାବସ୍ଥା ବିଷୟରେ କେଉଁ ଦାର୍ଶନିକ ବ୍ୟକ୍ତ କରିଛନ୍ତି? ତେଣୁ ଏଠି ଆମେ ଦେଖିବା ଆମର କେଉଁ ଦାର୍ଶନିକ ବ୍ୟକ୍ତ କରିଛନ୍ତି? ଜନ୍ ଷ୍ଟୁଆର୍ଟ ମିଲ୍, ରାଧାକ୍ରିଷ୍ଣ, ବର୍ଟ୍ରାଣ୍ଡ ରସେଲ, ଆଲ୍ଡସ୍ ହକ୍ସଲେ। ତେଣୁ ଆମେ ଦେଖିବା ଏଠି ଆମର ବର୍ଟ୍ରାଣ୍ଡ ରସେଲ, ଏଇଟା ହେବ ଆମର ଆନ୍ସର୍। ଆଚ୍ଛା, ତାହେଲେ ରସେଲ ତାଙ୍କର କେଉଁ ପ୍ରବନ୍ଧରେ ଏ ବିଷୟରେ ଆଲୋଚନା କରିଛନ୍ତି? କେଉଁ ପ୍ରବନ୍ଧରେ ରସେଲ ତାଙ୍କର କେଉଁ ପ୍ରବନ୍ଧରେ ଏ ବିଷୟରେ ଉଲ୍ଲେଖ କରିଛନ୍ତି? କେଉଁ ପ୍ରବନ୍ଧ ଲେଖିଥିଲେ ସେ? ତେଣୁ ଗୋଟେ ହେଉଛି ବିଟୱିନ୍ ଦି ଲାଇନ୍ସ ଆଉ Dreams and Facts, Facts and Figures, Distant Dream. ତେଣୁ ଆମେ ଯଦି ଏଇଟା ଦେଖିବା, ପ୍ରକୃତରେ ଆମର ଆନ୍ସର୍ ହେବ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ୍। ମନେ ପଡ଼ୁଛି, ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ୍ ଆମେ ଆଲୋଚନା କରିଥିଲେ। ତେଣୁ 20 ନମ୍ବର ଦେଖ, ନିଜକୁ ପ୍ରବୀଣ କବି ମନେ କରୁଥିବା କବିଙ୍କର କବିତା, ନିଜକୁ ପ୍ରବୀଣ କବି ମନେ କବିତା ଲୋକଙ୍କ ଦ୍ୱାରା ଆଦୃତ ନହେଲେ ତାଙ୍କର ପ୍ରତିକ୍ରିୟା କ'ଣ ହୁଏ? ପାଠକଙ୍କ ମତାମତକୁ ସହ୍ୟ କରନ୍ତି, ପରବର୍ତ୍ତୀ ସମୟରେ ଦୋଷ ଦୁର୍ବଳତାକୁ ସୁଧାରନ୍ତି, ଲୋକଙ୍କଠାରୁ ପରାମର୍ଶ ଗ୍ରହଣ କରନ୍ତି, ତାଙ୍କ କବିତା ଲୋକମାନେ ବୁଝିବାକୁ ଅକ୍ଷମ। ତେଣୁ ଏଠି ଆମର ଆନ୍ସର୍ ହେବ ଯେ ପ୍ରକୃତରେ ତାଙ୍କ କବିତା ଲୋକମାନେ ବୁଝିବାକୁ କ'ଣ ଅକ୍ଷମ ବୋଲିକିରି ଏଠି କୁହାଯିବ। 21 ନମ୍ବର, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର କ'ଣ, କେଉଁ ଭାବ ବୈଜ୍ଞାନିକ ମନୋବୃତ୍ତିର ପରିପନ୍ଥୀ? ଆଚ୍ଛା, ତାହେଲେ ଆମେ ଏଠି ଦେଖିବା, ପ୍ରକୃତରେ ଚାରିଟା ଅପସନ୍ ଦେଇଛି। ବ୍ୟକ୍ତିଗତ ଇଚ୍ଛା ପୋଷଣ କରିବା, ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେବା, ବ୍ୟକ୍ତିଗତ ଇଚ୍ଛାକୁ ଅନ୍ୟ ଉପରେ ଲଦିବା, ସବୁଗୁଡ଼ିକ ଭୁଲ। ତେଣୁ ଆମର 21 ନମ୍ବର ଆନ୍ସର୍ ଏଠି କରିବା କ'ଣ? ବ୍ୟକ୍ତିଗତ ଇଚ୍ଛାକୁ ଅନ୍ୟ ଉପରେ କ'ଣ ଲଦିବା। ଆଚ୍ଛା, 22 ନମ୍ବର, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟଟି କ'ଣ? ଆସକ୍ତି ଭାବ, ବସ୍ତୁନିଷ୍ଠ ଭାବ, ଅନାସକ୍ତ ଭାବ, ସବୁଗୁଡ଼ିକ ଠିକ୍। ତେଣୁ ଆମେ ଏଠି ଦେଖିବା, ଆମର 22 ନମ୍ବର ଆନ୍ସର୍ଟି ନିଶ୍ଚିତ ଭାବରେ ଆମର ଏଠି ଆସକ୍ତି ଭାବ ହିଁ ହେବ। କେଉଁ ମନୋବୈଜ୍ଞାନିକ ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ବ୍ୟକ୍ତି ବୋଲିକରି କହିଛନ୍ତି? ତେଣୁ ଏଠି ଆମେ ଦେଖିବା, 23 ନମ୍ବର ଆମର ଆନ୍ସର୍ ହେବ କ'ଣ? ଆଲ୍ଡସ୍ ହକ୍ସଲେ। 24 ନମ୍ବର, କେଉଁ ପୁସ୍ତକରେ ସେ ଏକଥା ଉଲ୍ଲେଖ କରିଛନ୍ତି? ଆମେ ଦେଖିବା, 24 ନମ୍ବର ଆମର ଆନ୍ସର୍ ହେବ ସି, କ'ଣ? ଆଇଡ଼ିଆଲ ମ୍ୟାନ୍, ଆଉ ଗୋଟେ ହେଉଛି All Is Well, Ends and Means, କେଉଁଟି ନୁହେଁ। ତେଣୁ ଆମେ ଏଣ୍ଡସ୍ ଆଣ୍ଡ ମିନ୍ସ ହେବ। ଆଚ୍ଛା, ତାହେଲେ ଆମେ 25 ନମ୍ବରକୁ ଯିବା। 25 ନମ୍ବର ଆମେ ଜଣେ ଅନାସକ୍ତ ବ୍ୟକ୍ତି କାହା ପ୍ରତି ଆସକ୍ତ ନଥାନ୍ତି? ତେଣୁ ଜଣେ ଅନାସକ୍ତ ବ୍ୟକ୍ତି, ଚାରିଟା ଅପସନ୍ ଆମକୁ ଦେଇଛି। ଗୋଟେ ହେଉଛି ଦୈହିକ ଅନୁଭୂତି, ଗୋଟେ ହେଉଛି ପ୍ରଭୁତ୍ୱର କାମନା, ଆଉ ଗୋଟେ ହେଉଛି ରୁଚି, ଗୋଟେ ହେଉଛି ଆଉ ତିନିଟାକୁ ବେସ୍ କରିକି ସବୁଗୁଡ଼ିକ ଠିକ୍ ଦେଇଛି। ତେଣୁ ଏଠି ଆମକୁ 25 ନମ୍ବର ଆନ୍ସର୍ ନେବାକୁ ପଡ଼ିବ ଡି, କାହିଁକିନା ଡି ଆନ୍ସର୍ ହେଉଛି ସବୁଗୁଡ଼ିକ ଠିକ୍। ଦୈହିକ ଅନୁଭୂତି, ପ୍ରଭୁତ୍ୱର କାମନା, ରୁଚି, ଏ ତିନୋଟି ଯାକ ଠିକ୍ ଅଛି। ତେଣୁ ଡିରେ ସବୁଗୁଡ଼ିକ ଠିକ୍ ଦେଇଛି, ଆମେ ଏଇଟାକୁ ଠିକ୍ କରିବାକୁ ପଡ଼ିବ ଆମକୁ। ଆଚ୍ଛା, ତାପରେ ଆମର 26 ନମ୍ବର ଦେଖିବା। 26 ନମ୍ବରରେ ଜଣେ ଅନାସକ୍ତ ବ୍ୟକ୍ତି କାହା ପ୍ରତି ନିସ୍ପୃହ ବୋଲି ପ୍ରାବନ୍ଧିକ କହିଛନ୍ତି? ତେଣୁ ଜଣେ ଅନାସକ୍ତ ବ୍ୟକ୍ତି କାହା ପ୍ରତି ନିସ୍ପୃହ? ଏଠି ଆମେ ଚାରୋଟି ଅପସନ୍ ଦେଇଛି। ଧନ ସମ୍ପତ୍ତି ପ୍ରତି, ସମାଜରେ ତାଙ୍କର ସୁନାମ ପ୍ରତି, ବ୍ୟକ୍ତିଗତ ରାଗ, ଘୃଣା ଆଉ ସ୍ନେହ ପ୍ରତି, ସବୁଗୁଡ଼ିକ ଠିକ୍। ତେଣୁ ଆମକୁ ଏଠି 26 ନମ୍ବର ଆନ୍ସର୍ ଆମକୁ କରିବାକୁ ପଡ଼ିବ ଆମର ସବୁଗୁଡ଼ିକ ଠିକ୍। ଧନ ସମ୍ପତ୍ତି ପ୍ରତି, ସମାଜରେ ତାଙ୍କର ସୁନାମ ପ୍ରତି, ବ୍ୟକ୍ତିଗତ ରାଗ, ଘୃଣା, ସ୍ନେହ ପ୍ରତି। ଏଗୁଡ଼ାକ ପଢ଼ା ହେଇଥିଲା କ୍ଲାସ୍ରେ। ବୈଜ୍ଞାନିକ ମନୋବୃତ୍ତି ପାଇଁ ଏଗୁଡ଼ାକ ସମସ୍ତ ଜିନିଷ ଗୁଡ଼ା ଆଭଏଡ଼ କରିବାକୁ ପଡ଼ିବ। ତେଣୁ ଏଠି ଡି ନମ୍ବର ଆନ୍ସର୍ ଦେଇଛି, ସବୁଗୁଡ଼ିକ ଠିକ୍ ହେଲା। ତାପରେ ଆମେ ଦେଖିବା, ଆମର ଅଛି ଏଇଟା ଯାଏ ଗଲା, ଆମର 26 ନମ୍ବର ଗଲା। ଆମେ ତା ଦେଖିବା 27 ନମ୍ବର। ଆଚ୍ଛା, ତାହେଲେ ଆମେ 27 ନମ୍ବର ଦେଖିଲେ ବାହାର କରିବା। 27 ନମ୍ବର, 27 ନମ୍ବର ଆମର ଦେଇଛି, କେଉଁ ଗୁଣ ପ୍ରତି ଅନାସକ୍ତ ବ୍ୟକ୍ତି ନିରପେକ୍ଷ ରହିଥାନ୍ତି? କଳା ଓ ବିଜ୍ଞାନ, ଯେକୌଣସି ଅନୁମାନ, ମାନବୀୟ ସମ୍ପର୍କ ଆଦି, ସବୁଗୁଡ଼ିକ। ତେଣୁ ଆମେ ଦେଖିବା, ଆମର ଏଠି 27 ନମ୍ବର ଆନ୍ସର୍ ହେବ ଡି, ସବୁଗୁଡ଼ିକ ମଧ୍ୟ। 27 ନମ୍ବର ବି ସେମିତି ସବୁଗୁଡ଼ିକ ଠିକ୍ ହେଇଛି। ଆଚ୍ଛା, ତାହେଲେ 28 ନମ୍ବର, ଜଣେ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି କେଉଁ କଥାକୁ ନିଶ୍ଚିତ ଭାବେ ସତ୍ୟ ବୋଲି କେବେ ଭାବିବେନି? ଚାରିଟା ଅପସନ୍ ଦେଇଛି। ନିଜର ମତାମତ ବା ସିଦ୍ଧାନ୍ତକୁ, ନିଜର ହୃଦୟର କଥାକୁ, ନିଜର ପାରିବାରିକ ସମ୍ପର୍କକୁ, ନିଜର ବୃତ୍ତିଗତ ପାରଙ୍ଗମକୁ। ତେଣୁ 28 ନମ୍ବର ଆମର ଏଠି ଆନ୍ସର୍ ହେବ ନିଜର ମତାମତ ବା ସିଦ୍ଧାନ୍ତକୁ। ତେଣୁ ଏଇଟା ବି ଆମେ ପଢ଼ିଥିଲେ, ଜଣେ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି କେଉଁ କଥାକୁ ନିଶ୍ଚିତ ଭାବରେ ସତ୍ୟ ବୋଲି କେବେ ଭାବିବେନି। ତେଣୁ ନିଜର ମତାମତ ବା ସିଦ୍ଧାନ୍ତକୁ, ଯାହା କରିଦେଉଛନ୍ତି ସେଇଟା ଠିକ୍ ବୋଲି ଆମେ ସେଇଟାକୁ କହିପାରିବା ନାହିଁ। ତେଣୁ 29 ନମ୍ବର ଆସିବା, ଜଣେ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି କାହାକୁ ସହଜରେ ଗ୍ରହଣ କରିନିଅନ୍ତି? ଚାରିଟା ଅପସନ୍ ତାକୁ ଦେଇଛି। ଅନ୍ୟର ଯୁକ୍ତିକୁ, ଅନ୍ୟର ପାରଙ୍ଗମତାକୁ, ଅନ୍ୟର ଇଚ୍ଛାଶକ୍ତିକୁ, ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତିକୁ। ତେଣୁ 29 ନମ୍ବର ଆମର ଏଠି ଆନ୍ସର୍ ହେବ ଡି, ତାଙ୍କ ଯୁକ୍ତିଠାରୁ ବଳିଷ୍ଠ ଯୁକ୍ତିକୁ।
ଯେଉଁଟା ତାଙ୍କ ଯୁକ୍ତିଠାରୁ ଅଧିକା ଯୁକ୍ତିଯୁକ୍ତ ହେବ, ସେଇଟାକୁ ସେ ଗ୍ରହଣ କରିବା ନିଶ୍ଚିତ ଭାବରେ ଉଚିତ। ତେଣୁ 30 ନମ୍ବର ଆମେ ଦେଖିବା, ଜଣେ ସାହିତ୍ୟ ସମାଲୋଚକ ଆଉ ବିଜ୍ଞାନାଗାରର ପରୀକ୍ଷକ ଉଭୟ କେଉଁ ଦୃଷ୍ଟିରୁ ସମାନ? ତେଣୁ ଆମେ ଯଦି ଏଠି ଦେଖିବା, ଆକୁ ବି ସେମିତି ଚାରିଟା ଅପସନ୍ ଦେଇଛି। ନିର୍ଭୟ ମତାମତ ପ୍ରଦାନ କରିବା, ତ୍ରୁଟି ସଂଶୋଧନ କରିବା, ଉଭୟଙ୍କ କାର୍ଯ୍ୟ ବିଶ୍ଳେଷଣ କରିବା, କେଉଁଟି ସତ୍ୟ ନୁହେଁ? ତେଣୁ 30 ନମ୍ବର ଆମର ଏଠି ଆନ୍ସର୍ ହେବ କ'ଣ? ଉଭୟଙ୍କ କାର୍ଯ୍ୟ ବିଶ୍ଳେଷଣ କରିବା। 30 ନମ୍ବର ଆମର ଆନ୍ସର୍ ହେବ ଉଭୟଙ୍କ କାର୍ଯ୍ୟ ବିଶ୍ଳେଷଣ କରିବା। ତାହେଲେ ଆଚ୍ଛା, ତାହେଲେ ଆମେ 31 ନମ୍ବରକୁ ଯିବା। 31 ନମ୍ବର ଆମର ହେଲା, ବେଳେବେଳେ ଜଣେ ସମାଲୋଚକ ନିଜ ପ୍ରିୟ କବିଙ୍କ କବିତାର ସମାଲୋଚନା କଲାବେଳେ କବିଙ୍କ ସପକ୍ଷରେ ଗଲା ଭଳି ଚିନ୍ତାଧାରା ବ୍ୟକ୍ତ କରିଥାନ୍ତି। ପ୍ରାବନ୍ଧିକ ତାହାକୁ କ'ଣ ବୋଲି ଉଲ୍ଲେଖ କରିଛନ୍ତି? ତେଣୁ ଚାରିଟା ଅପସନ୍ ଏଠି ଅଛି: ସମାଲୋଚନା, ତାତ୍ତ୍ୱିକ ଆଲୋଚନା, ଓକିଲାତି, ବିଶ୍ଳେଷଣ। ତେଣୁ ଆମର 31 ନମ୍ବର ଆନ୍ସର୍ଟି ଏଠି ହେବ ସି। ତେଣୁ 31 ନମ୍ବର ଆମର ସି ଆନ୍ସର୍ ହିଁ ହେବ। ଆଚ୍ଛା, ତେଣୁ 32 ନମ୍ବର, ବୈଜ୍ଞାନିକ ମନୋବୃତ୍ତି ଅନ୍ୟତମ ଲକ୍ଷଣ ହେଉଛି ସ୍ୱାଧୀନ ଭାବେ ବିଚାର କରିବା, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହେବା, ଶାସ୍ତ୍ରର ଅଧୀନତା ସ୍ୱୀକାର କରିବା, ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ହେବା। ତେଣୁ 32 ନମ୍ବର ଆନ୍ସର୍ ଆମେ ଏଠି ହେବ ଏ, ସ୍ୱାଧୀନ ଭାବେ ବିଚାର କରିବା। 33 ନମ୍ବର, ସ୍ୱାଧୀନ ଭାବେ ବିଚାର କରିବା ଏକ କଠିନ ଅଭ୍ୟାସ। ଏହା କାହା ଉପରେ ନିର୍ଭର କରେ ବୋଲି ପ୍ରାବନ୍ଧିକଙ୍କ ମତ? ତେଣୁ ସେମିତି ଚାରିଟା ଅପସନ୍ ଦେଇଛି: ଅଧ୍ୟୟନ, ଉପଯୁକ୍ତ ଶିକ୍ଷା, ଗଭୀର ଚିନ୍ତା, ସବୁଗୁଡ଼ିକ ଠିକ୍। ତେଣୁ 33 ନମ୍ବର ଆମର ଆନ୍ସର୍ ହେବ କ'ଣ? ସବୁଗୁଡ଼ିକ ଠିକ୍। 34 ନମ୍ବର ଦେଖିବା, ବିଜ୍ଞାନରେ ଜ୍ଞାନ ଅର୍ଜନ କରିବା ଆଉ ବୈଜ୍ଞାନିକ ମନୋବୃତ୍ତି, ଏଇ ଦୁଇଟି ମଧ୍ୟରେ ସାମଞ୍ଜସ୍ୟ କ'ଣ? ତେଣୁ ଆମେ ପ୍ରକୃତରେ ଦେଖିବା, ଏକ ଏବଂ ଅଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ, ମିଶାମିଶି କହିବା ସହଜ ନୁହେଁ। ତେଣୁ ପ୍ରକୃତରେ ଆମେ 34 ନମ୍ବର ଆନ୍ସରଟା ଦେଖିବା, ଆମର ବି ଆନ୍ସର ହିଁ ହେବ। ଆଚ୍ଛା, ତାହେଲେ ଆମେ ଯିବା 35 ନମ୍ବର। 35 ନମ୍ବରରେ ବିଜ୍ଞାନର ବିଭିନ୍ନ ଆବିଷ୍କାର କାହା ଉପରେ କୁଠାରଘାତ କରିଛି? ଅନ୍ଧବିଶ୍ୱାସ, ଭିତ୍ତିହୀନ ବିଶ୍ୱାସ, କୁସଂସ୍କାର, ପାରମ୍ପରିକ ତର୍ଜମା। ତେଣୁ ପ୍ରକୃତରେ ଆମେ ଏଠି ଦେଖିବା, ଏଇଗୁଡ଼ାକ ଆମର ଆନ୍ସର ଆମର ଏଠି ନିଶ୍ଚିତ ଭାବରେ ସି ହେବ, ଭିତ୍ତିହୀନ ବିଶ୍ୱାସ। ତାହେଲେ ଆମର ଏଠି କ'ଣ? ଭିତ୍ତିହୀନ ବିଶ୍ୱାସ ହିଁ ଠିକ୍ ଆନ୍ସର୍। ତେଣୁ ଆହୁରି ବି ଆମର ପ୍ରଶ୍ନ ଅଛି 36, 37, 38, ଆହୁରି ତିନୋଟି ପ୍ରଶ୍ନ ଅଛି। ତେଣୁ ସେ ତିନୋଟି ପ୍ରଶ୍ନକୁ ମଧ୍ୟ ଆମେ ଟିକେ ଆଲୋଚନା କରିବା, ଦେଖିବା। ଏ ତିନୋଟି ପ୍ରଶ୍ନ ଦେଖିଲେ, ମନୁଷ୍ୟର ବିଚାରଧାରା କିପରି ମୂଲ୍ୟବାନ ହୋଇପାରିବ? ମନୁଷ୍ୟର ବିଚାରଧାରା କିପରି ମୂଲ୍ୟବାନ ହୋଇପାରିବ? ଆମେ ଦେଖିବା, ଏଠି ଆମେ ଦେଖୁଛନ୍ତି ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତି ମିଶ୍ରଣରେ, ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ପାର୍ଥକ୍ୟରେ, ବିଜ୍ଞାନ ବୈଜ୍ଞାନିକ ମନୋବୃତ୍ତିର ଉର୍ଦ୍ଧ୍ୱରେ, ସବୁଗୁଡ଼ିକ ଭୁଲ। ନାଇଁ, ଆମକୁ ଏଠି ନେବାକୁ ପଡ଼ିବ କେଉଁଟା ଆନ୍ସର୍? ଆମର 36 ନମ୍ବର ଆମକୁ ଆନ୍ସର୍ ଏ ହେବ, ବିଜ୍ଞାନ ଓ ବୈଜ୍ଞାନିକ ମନୋବୃତ୍ତିର ମିଶ୍ରଣରେ। ଆଚ୍ଛା, 37 ନମ୍ବର, ପ୍ରାବନ୍ଧିକ ଉପସ୍ଥାପନା ଶୈଳୀ କିପରି ହେଇଛି? ତେଣୁ ଆମେ ଏଠି ଦେଖିବା, ପ୍ରାବନ୍ଧିକ ଉପସ୍ଥାପନା ଶୈଳୀ ଜଟିଳ, ସରଳ, ଯୁକ୍ତିନିଷ୍ଠ, ତାତ୍ତ୍ୱିକ, କେଉଁଟି ନୁହେଁ? ତେଣୁ ଆମର 37 ନମ୍ବର ଆନ୍ସର୍ ଆମକୁ ନେବାକୁ ପଡ଼ିବ ସରଳ ଆଉ କ'ଣ? ଯୁକ୍ତିନିଷ୍ଠ। ସରଳ ଆଉ ଯୁକ୍ତିନିଷ୍ଠ, ଏ ଆନ୍ସର୍ ହିଁ ଆମକୁ ନେବାକୁ ପଡ଼ିବ। ଆଚ୍ଛା, ତାହେଲେ ଆମେ 38 ନମ୍ବର ଦେଖିବା। 38 ନମ୍ବର, ନାହିଁ ଆସକ୍ତି ଯାହାର, ଏକ ପଦରେ ପ୍ରକାଶ କର। କ'ଣ ହେବ? ଅନାସକ୍ତ। ତେଣୁ ଆମେ ଜାଣିଛୁ ଆନ୍ସର୍ଟା ଏଇଟା ନିଶ୍ଚିତ ଭାବରେ ବି ହିଁ ହେବ। ତେଣୁ ପିଲାମାନେ, ଆଜି ଯାହା ସବୁ ମୁଁ ଆଲୋଚନା କଲି, ଏଗୁଡ଼ାକ ସବୁ ଆମର ନିଶ୍ଚିତ ଭାବରେ ଆରି ଭିତରୁ କିଛି କୋଶ୍ଚିନ୍ ଆମେ କରିବା ଆମର ୟୁନିଟ୍ ଟେଷ୍ଟ ପାଇଁ। ତେଣୁ ତୁମେମାନେ ସମସ୍ତେ ଆକୁ ପ୍ରିପେୟାର ହେବ। ନିହାତି ଭାବରେ ମୁଁ କେବେ ଲାଇଭ୍ କ୍ଲାସ୍ ନେଇକି ପୁଣି ତୁମକୁ ଆକୁ ରିଭିଜନ୍ କରିକି କୋଶ୍ଚିନ୍ର ଆନ୍ସର୍ ମୁଁ ତୁମଠୁ ନେବି, ତୁମେ ସେଠି ଆନ୍ସର୍ ମୋତେ କହିବ। Thank you ପିଲାମାନେ, ରହୁଛି।